ମୁଁ ପରେଶ କୁମାର। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବିଜୁ ପଟ୍ଟନାୟକ ପାର୍କରେ। ଏଠି ଆମର କିନ୍ନର ସମାଜର ନିଜର ଇକ୍ୱାଲିଟି, ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସେଇ ବିଷୟକୁ ନେଇକି ତାଙ୍କର ଆଜି ରାଲି କରୁଛନ୍ତି। ସେମାନେ ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ରୂପେ ରାଲି କରିକି ରାଜରାସ୍ତା ଅବରୋଧ କରିବା ପାଇଁ ସେମାନଙ୍କର ଯୋଜନା ଅଛି ଏବଂ ସେମାନଙ୍କର ଆହୁରି ରହିଛି ମୁଖ୍ୟ 12ଟି ଦାବି। ସେ ବିଷୟରେ ଆମେ ଆଗାମୀ ସୂଚନା ଆମେ କଲେକ୍ଟ କରିସାରିଛୁ ଅଲରେଡ଼ି। ମୀରା ଅପାଙ୍କୁ ତାଙ୍କର ଏଇ ଯେଉଁ ନେତୃତ୍ୱ ନେଇକି ସେ ଆଜି
ଅଲ୍ ଓଡ଼ିଶା କିନ୍ନର ଆଜି ଏକତ୍ରିତ ହେଇଛନ୍ତି। ଆମର ଆଜି ବେନିଫିଟ୍ ଇଏ ରହୁଛି, ଆମର ଯେଉଁ 15ଟା ଦାବି ଅଛି ଆମେ।
Yeah, it has been मतलब पिछले 5 साल से अभी तक कुछ नहीं हुआ। So we are going to bring a rally. We are going to हम मिनिस्टर के घर जा रहे हैं। हमारा फर्स्ट दाबी है ट्रांसजेंडर वेलफेयर बोर्ड, जो अभी तक गठित नहीं हुआ है। इस बार अब हम मतलब करके ही रहेंगे, हक मांग के ही रहेंगे अपना, because SSPD department जैसे पता है सबको, गठित हुए हुए 5 साल हो गए, पर अभी तक कुछ नहीं हुआ, मिनिस्टर्स भी कुछ नहीं कर रहे हैं। तो अभी हमारी जो ऑल उड़ीसा ट्रांसजेंडर जो एसोसिएशन की जो हमारी प्रेसिडेंट है मीरा परिदा, उन्होंने ये बहुत अच्छा स्टेप उन्होंने स्टार्ट किया है। Now we are going to protest against the government और हम अपना हक उनसे मांगेंगे नहीं, हम छीन के लेकर के आएंगे।
ଆକ୍ଟିଭ ଲିଡରମାନଙ୍କୁ
Rolling.
ମୋ ଟିମ୍।
Rolling. Rolling, rolling, rolling.
ନମସ୍କାର। ଜେନୁଇନ୍ ଦାବି, ମଣିଷ ହିସାବରେ ବଞ୍ଚିବା ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ 2014 ଏପ୍ରିଲ 15 ଯେଉଁ NALSA versus Union of India judgement ପରେ ଆମମାନଙ୍କ ପାଇଁ ଗୋଟେ ନୂଆ ପ୍ରକ୍ରିୟା ଦେଇଥିଲେ, ସେଇଟାକୁ ପୁଣି ଆଉଥରେ ଗଭର୍ଣ୍ଣମେଣ୍ଟକୁ ଚେତାଇ ଦେବା ପାଇଁ ଆମେମାନେ ଆସିଛୁ, ଏକାଠି ହେଇଛୁ। ଆମ ପଡ଼ୋଶୀ ରାଜ୍ୟରେ ଅଲରେଡ଼ି ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ହେଇସାରିଲାଣି, ଗଠନ ହେଇସାରିଲାଣି। ଏଠି ଶିକ୍ଷା, ନିଯୁକ୍ତି ଆମମାନଙ୍କ ପାଇଁ କଥା କଥା ଲୋକମାନେ କୁହନ୍ତି କିନ୍ନରମାନେ ଅନ୍ଧାରିଆ ରାସ୍ତାରେ ଠିଆ ହେଉଛନ୍ତି, ନହେଲେ ଟ୍ରେନରେ ଭିକ ମାଗୁଛନ୍ତି। ତ ଆଜି ସରକାରଙ୍କ ପାଖରେ ଆମର ଏ ଦାବି, ଆମମାନଙ୍କ ପାଇଁ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଏବଂ ପ୍ରତ୍ୟେକ କ୍ଷେତ୍ରରେ 5% ରିଜର୍ଭେସନ୍ ଆମମାନେ ଦାବି କରୁଛୁ। ଯଦି ସୁପ୍ରିମକୋର୍ଟ ଆମକୁ କହୁଛନ୍ତି, ରେକଗ୍ନାଇଜ୍ କରୁଛନ୍ତି ଆଜ୍ ଏ ଥାର୍ଡ଼ ଜେଣ୍ଡର, ସାମାଜିକ ପ୍ରାଣୀ ହିସାବରେ ଯଦି ଆମେ ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷ, ତାହେଲେ ନିଶ୍ଚିତ ରୂପରେ ଫାର୍ଷ୍ଟ ଜେଣ୍ଡର, ସେକେଣ୍ଡ ଜେଣ୍ଡର ସହିତ ଆମକୁ ତାଳ ଦେଇକି ଚଳିବାକୁ ପଡ଼ିବ ଏବଂ ସରକାର ତାଙ୍କ କଥା ମାନିବା ପାଇଁ ବାଧ୍ୟ ଅଛି।
We want equality.
ତୁମେ ଆଉ ନବ, ଅଲଗା ଅଲଗା ଲୋକ ନେଇଯାବେ।
ନାଇଁ, ସାଙ୍ଗ।
ରୋଲିଂ ଟିକେ ରହିବ।
ଇଏ ଅଞ୍ଚଳରେ ମଧ୍ୟ ରହୁଛନ୍ତି। ଆମେ ବାଧ୍ୟ ହେଇକିନା ସବୁ ବିଭିନ୍ନ ପ୍ରକାର ଦୁଷ୍କର୍ମରେ ଲିପ୍ତ ରହୁଛନ୍ତି ଆମ କିନ୍ନର ସମ୍ପ୍ରଦାୟ। ତେଣୁକରି ମୁଁ ସବୁବେଳେ ରିକ୍ୱେଷ୍ଟ କରିବି ପ୍ରଶାସନ, ଗଣମାଧ୍ୟମ ସମସ୍ତଙ୍କୁ, ଆପଣମାନେ ସପୋର୍ଟ କରନ୍ତୁ। ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ହେବା ନିହାତି ଆବଶ୍ୟକ। ଯଦି ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ହେଇଯାଏ, ତେବେ
ଆପଣ ଟିକେ ରାସ୍ତାରୁ ଟିକେ ସାଇଡ୍ ହେଇଯିବେ କି?
ବାସ କରୁଥିବା ଲକ୍ଷ ଲକ୍ଷ ବହୁତ ଉପକୃତ ହେବେ ଏବଂ ଆମେମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିପାରିବୁ ଏବଂ ସମ୍ମାନର ସହ ବଞ୍ଚିବାର ଗୋଟେ ନୂଆ ରାହା ବୋଲି ପାଇବୁ ବୋଲି ଆଶା ଅଛି।
ଏପଟୁ ପଳେଇ ଆସନ୍ତୁ, ଏପଟୁ ପଳେଇ ଆସନ୍ତୁ। ଭଲ ଆସିବ, ଲାଇଟ୍ ଆସିବ। ଲାଇଟ୍ ଠିକ୍ ଆସୁଛି, ଲାଇଟ୍ ଠିକ୍ ଆସୁଛି। ଯିବା, ରୋଲିଂ ଯିବା। ନିଜ ପରିଚୟ ଦିଅନ୍ତୁ।
ମୋ ନାଁ ବର୍ଷା କିନ୍ନର, ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁର ଶାଖା ଗୋଟେ ସଂସ୍ଥା ଅଛି। ତ ଆମର ଯେତେବେଳେ ଓଡ଼ିଶାର ସବୁ ଲିଡର ମାନେ ଏକତ୍ରିତ ହୋଇ ତାଙ୍କ ହକ୍ ପାଇଁ ଲଢ଼ିବାକୁ କରିଛନ୍ତି, ସେଠି ବ୍ରହ୍ମପୁରରୁ ବି ଆମେ ସବୁ ଆସିଛୁ। ଆଉ ଆମର ଅଧିକାର, ଆମର ନାଲସା ଜଜମେଣ୍ଟ ପରେ ଯେଉଁଟା ଯେଉଁଟା ଆମେ ପାଇବା ପାଇଁ ଯୋଗ୍ୟ, ସେସବୁର ଅଧିକାରକୁ ଆମେ ମାଗିବା ପାଇଁ ଆମେ ଏଠି ସବୁ ଏକତ୍ରିତ ହୋଇଛୁ।
ଆମେ ଆଜି ଏଠି 2000ରୁ ଉର୍ଦ୍ଧ୍ୱ କିନ୍ନର ସମଗ୍ର ଓଡ଼ିଶାରୁ ଆସି ଏକତ୍ରିତ। ଓଡ଼ିଶାରୁ ଆମେ ସବୁ ନିମନ୍ତ୍ରଣ କରି ସବୁ ଆମେ କିନ୍ନର ଭଉଣୀମାନେ ଏକାଠି ହୋଇଛୁ। ଆମର ଦାବି ହେଉଛି, ଆମେ ପ୍ରଧାନମନ୍ତ୍ରୀଙ୍କ ଘର ସାମ୍ନାରେ ଆମେ ପ୍ରୋଟେଷ୍ଟ କରିବୁ, ସେଠି ଯାଇକି ଘେରାଉ କରିବୁ। ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି, ଆମେ ସେଠି ଅନଶନରେ ବସିବୁ। ଧନ୍ୟବାଦ।
Thank you very much.
ନିଜ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସିଦ୍ଧାର୍ଥ, କଟକରୁ ଆସିଛି ମୁଁ। ତ ଆମର ଯେଉଁ ଆଜି ଆମେ ଆସିଛୁ, ସମସ୍ତେ ଏକତ୍ରିତ ହେଇଛୁ। ପ୍ରାୟ 30ଟି ଜିଲ୍ଲାରୁ ସମସ୍ତେ ଆମ ଭଉଣୀମାନେ ଏକତ୍ରିତ ହେଇଛୁ। ଆମ ନିଜର ନ୍ୟାଯ୍ୟ ଦାବି।
ଯେଉଁଗୁଡ଼ା ଆମର ମୌଳିକ ଅଧିକାର, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ରରେ ଆମର ଯେଉଁ ଜାଗା ସଂରକ୍ଷଣ ହେବା କଥା, ସେଇଟା ଆମକୁ ସରକାର କେବେ ଦେଉନାହାନ୍ତି। ସେଇଟା ପାଇଁ ଦାବି ପାଇଁ ଆମର ଗୋଟେ ପଦଯାତ୍ରା ଅଛି। ଆଉ ଆମର SSC ଡିପାର୍ଟମେଣ୍ଟର ମନ୍ତ୍ରୀ ଯେଉଁ ଅଛନ୍ତି ପ୍ରଫୁଲ୍ଲ ସାମଲଙ୍କ ଘର ଆଗରେ ଆମେ ଧାରଣା ଦେବୁ। ଆଉ ଯଦି ସେ ଆମର କୌଣସି କଥା ନ ଶୁଣନ୍ତି, ତାହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ।
ନିଜ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଚିନ୍ମୟ ଦାସ, ଅନୁଗୁଳରୁ ଆସିଛି। ତ ଆମେ ଚାହୁଁଛୁ we want equality. ମାନେ କିନ୍ନରମାନେ ସବୁବେଳେ ଅବହେଳିତ, ନିଷ୍ପେଷିତ ହେଇଛନ୍ତି। ତାଙ୍କମାନଙ୍କ ଭିତରେ ଅନନ୍ୟ ପ୍ରତିଭା ମଧ୍ୟ ଅଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ତାପରେ ନାଲସା ଜଜମେଣ୍ଟର 5 ବର୍ଷ ବିତିଗଲାଣି, କୌଣସି ଆମେ ରିଜର୍ଭେସନ୍ ନାହୁଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କୌଣସି ବି ସୁବିଧା ନାହିଁ। ଯେଉଁଟାକି ଆପଣମାନେ ଦେଖୁଥିବେ କି କିନ୍ନରମାନେ କେଉଁ ଭଳିଆ ପରିସ୍ଥିତିରେ ରହୁଛନ୍ତି, ଯେଉଁଟା ପଚା ଆବର୍ଜନା ଗନ୍ଧ, କୃତ୍ରିମୟ ଜୀବନଯାପନ କରୁଛନ୍ତି, ଟ୍ରେନରେ ଭିକ ମାଗୁଛନ୍ତି କି ରାଜରାସ୍ତାରେ ଠିଆ ହେଉଛନ୍ତି। ଏଗୁଡ଼ାକ ଯଦି ଅନ୍ୟମାନଙ୍କୁ ଖରାପ ଲାଗୁଛି, ସେମାନେ ଆମ ସବୁ ସପୋର୍ଟ କରନ୍ତୁ କି ଆମ ପାଇଁ 5% ସଂରକ୍ଷଣ ରଖାଯାଉ। ତ ଆମେ ବି ଆଜି ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କର ଘର।